ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ।
ବର୍ତ୍ତମାନ ତୁମ କମେଣ୍ଟର ଭିଡ଼ିଓଟି ଆରମ୍ଭ କରିବା। ତୁମେ କମେଣ୍ଟ ମାଧ୍ୟମରେ ଜଣାଇଥିଲ ଜାତୀୟ ପତାକାର ମହତ୍ତ୍ୱ ବିଷୟରେ 10 ଧାଡ଼ି ଲେଖିବା ପାଇଁ। ବର୍ତ୍ତମାନ ତାହେଲେ ଭିଡ଼ିଓଟି ଆରମ୍ଭ କରିବା। ମୁଁ 10 ଧାଡ଼ି ବଦଳରେ 20 ଧାଡ଼ି ଲେଖିଦେଉଛି। ଭାରତର ଜାତୀୟ ପତାକା ଆମ ଦେଶର ସାର୍ବଭୌମତ୍ୱ ସହିତ ସମାନ ଏବଂ ଭାରତର ପ୍ରତ୍ୟେକ ନାଗରିକ ଏହାକୁ ସମ୍ମାନ କରନ୍ତି। ଭାରତର ଜାତୀୟ ପତାକା ଦେଶର ସଂସ୍କୃତି, ସଭ୍ୟତା ଏବଂ ଇତିହାସ ପ୍ରତିଫଳିତ କରେ। ଜାତୀୟ ପତାକା ଭାରତକୁ ନିଜର ସ୍ୱତନ୍ତ୍ର ପରିଚୟ ଦେଇଥାଏ। ଭାରତର ସ୍ୱାଧୀନତା ପାଇଁ ଆମର ସ୍ୱାଧୀନତା ସଂଗ୍ରାମୀଙ୍କ ବଳିଦାନକୁ ଭାରତୀୟ ପତାକା ସର୍ବଦା ମନେ ପକାଇଥାଏ। ଶୀର୍ଷରେ ଥିବା ଜାତୀୟ ପତାକାର ନୀଳ ରଙ୍ଗ ଭାରତର ସାହସ ଏବଂ ଶକ୍ତିର ପ୍ରତୀକ ଅଟେ। ପତାକାର ଧଳା ରଙ୍ଗ ଶାନ୍ତି ଏବଂ ସତ୍ୟକୁ ପ୍ରତିପାଦିତ କରେ। ମଧ୍ୟରେ ଥିବା ଧର୍ମଚକ୍ର ହେଉଛି ଜ୍ଞାନର ପ୍ରତୀକ। ଜାତୀୟ ପତାକା ଚକ୍ରରେ ଥିବା 24ଟି ମୁଖ୍ୟ ବିଭିନ୍ନ ପ୍ରେମ, ସଚ୍ଚୋଟତା, ଦୟା, ନ୍ୟାୟ, ଧୈର୍ଯ୍ୟ, ବିଶ୍ୱସ୍ତତା, ଭଦ୍ରତା, ନିସ୍ୱାର୍ଥପରତା ଇତ୍ୟାଦି ପ୍ରତିପାଦିତ କରେ। ପତାକା ତଳେ ଥିବା ସବୁଜ ବ୍ୟାଣ୍ଡ ଦେଶର ଅଭିବୃଦ୍ଧି ଏବଂ ସମୃଦ୍ଧିର ପ୍ରତୀକ। ଜାତୀୟ ପତାକା ସମସ୍ତ ସମ୍ପ୍ରଦାୟର ଲୋକଙ୍କୁ ଏକତ୍ର କରେ ଏବଂ ଭାରତର ବିବିଧତା ସଂସ୍କୃତିରେ ଏକତା ପ୍ରଦର୍ଶନ କରେ।
ଜାତୀୟ ପତାକା ସମସ୍ତ ସମ୍ପ୍ରଦାୟର ଲୋକଙ୍କୁ ଏକତ୍ର କରେ ଏବଂ ଭାରତର ବିବିଧତା ସଂସ୍କୃତିରେ ଏକତା ପ୍ରଦର୍ଶନ କରେ।
ଜାତୀୟ ପତାକା ଏକ ମୁକ୍ତ ଏବଂ ସ୍ୱାଧୀନ ଦେଶର ପ୍ରତୀକକୁ ଚିତ୍ରିତ କରେ। ଏକ ଜାତୀୟ ପତାକା ହେଉଛି ଦେଶର ସାଂସ୍କୃତିକ ଭାବମୂର୍ତ୍ତି ଏବଂ ଏହାର ଆଦର୍ଶର ଏକ ପ୍ରତିନିଧିତ୍ୱ। ଏହା ଏକ ଦେଶର ଲୋକ, ମୂଲ୍ୟବୋଧ, ଇତିହାସ ଏବଂ ଲକ୍ଷ୍ୟର ଏକ ଭିଜୁଆଲ୍ ଉପସ୍ଥାପନା। ଏକ ଜାତୀୟ ପତାକା ଦେଶର ସ୍ୱାଧୀନତା ପାଇଁ ସଂଗ୍ରାମ କରିଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ସଂଗ୍ରାମ ଏବଂ ବଳିଦାନକୁ ମନେ ପକାଇଥାଏ। ଜାତୀୟ ପତାକା ସହିତ ସଂଲଗ୍ନ ଲୋକଙ୍କ ଭାବନା ଏବଂ ସମ୍ମାନ ଅଛି। ଭାରତୀୟ ଜାତୀୟ ପତାକା ହେଉଛି ତିରଙ୍ଗା ବା ତ୍ରିକୋଣ, ଯାହାକି ଭାରତର ଶକ୍ତି, ଶାନ୍ତି, ସତ୍ୟତା ଏବଂ ସମୃଦ୍ଧତାକୁ ଦର୍ଶାଏ। ସ୍ୱାଧୀନତା ସଂଗ୍ରାମ ସମୟରେ ଲୋକଙ୍କୁ ଏକତ୍ର କରିବାରେ ଭାରତୀୟ ଜାତୀୟ ପତାକା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଏହା ପ୍ରେରଣା, ଏକୀକରଣ ଏବଂ ଦେଶପ୍ରେମର ଉତ୍ସ ଭାବରେ କାର୍ଯ୍ୟ କଲା। ତ୍ରିକୋଣ ଭାରତର ଗର୍ବର ପ୍ରତୀକ ଅଟେ, ଯେଉଁଥିରେ ଆମର ସୈନିକମାନେ ବହୁତ ଶକ୍ତି ଏବଂ ସାହସର ସହିତ ଶତ୍ରୁକୁ ସାମ୍ନା କରନ୍ତି। 20 ନମ୍ବର ପଏଣ୍ଟ, ଏକ ଜାତୀୟ ପତାକା ହେଉଛି ଏକତା, ଗର୍ବ, ଆତ୍ମନିର୍ଭରଶୀଳ, ସାର୍ବଭୌମତ୍ୱ ଏବଂ ଏହାର ନାଗରିକମାନଙ୍କ ପାଇଁ ଏକ ମାର୍ଗଦର୍ଶକ। ଆଜି ପାଇଁ ଏତିକି, ଧନ୍ୟବାଦ।